ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ବା ସ୍ପିରିଚୁଆଲ ଗୁରୁଜୀକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ସବୁ ମାସ ପରି ମୁଁ ନେଇ ଆସିଛି ନଭେମ୍ବର 2020, ଏଇ ନଭେମ୍ବର ମାସର ମାସିକ ରାଶିଫଳ ମିଥୁନ ରାଶିମାନଙ୍କ ପାଇଁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ଆଜିର ଏଇ ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କରୁଛି। ତେବେ ଏଇ ରାଶିଫଳର ଭାବନାରେ ଆପଣ ହଜିଯିବା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ମୋର ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ତାହେଲେ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଇ ରାଶିଫଳର ବାସ୍ତବିକତାକୁ ଆପଣ ଅନୁଭବ କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ପ୍ରଦାନ କରୁଥାନ୍ତୁ। ମୋତେ ଏମିତି ଆପଣ ଉତ୍ସାହିତ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ରାଶିଫଳର କାର୍ଯ୍ୟକ୍ରମକୁ। ତେବେ ଆଉ ଡେରି କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶିର ରାଶିଫଳ ସମ୍ପର୍କରେ ଆସନ୍ତୁ ଆମେ ଆଜି ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଏଇ ନଭେମ୍ବର ମାସରେ ଆପଣଙ୍କର ଘରେ କିଛି ଶୁଭ ମାଙ୍ଗଳିକ କର୍ମର ଗୋଟିଏ ଭଲ ଶୁଭ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଏଇ ନଭେମ୍ବର ମାସରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ନୂଆ ନୂଆ ପାଠ ପଢ଼ିବାର ଭଲ ସୁଯୋଗ ଆସୁଛି। ମିଥୁନ ରାଶିର ଶିକ୍ଷାର୍ଥୀମାନଙ୍କ ପାଇଁ ଉଚ୍ଚ ଶିକ୍ଷାର ଭଲ ସୁଯୋଗ ଆସୁଛି। ଏବଂ ଏଠି ମୁଁ ପରାମର୍ଶ ଦେବାକୁ ଚାହିଁବି, ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଆମେ ଦେଖିବା, ତାହେଲେ ପରିବାର ଏବଂ ଦାମ୍ପତ୍ୟ ଜୀବନରେ ଆପଣ ସମନ୍ୱୟ ରକ୍ଷା କରି ଚାଲନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣ ନୂଆ ନୂଆ କର୍ମ କ୍ଷେତ୍ର ଗୁଡ଼ିକୁ, ନୂଆ ନୂଆ କର୍ମସଂସ୍ଥା ଗୁଡ଼ିକୁ ଚଳିତ ମାସରେ ହାତକୁ ନେଇପାରନ୍ତି। ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ଆପଣ ନିଜର ବାଣିଜ୍ୟ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିପାରନ୍ତି। ଆର୍ଥିକ ଦିଗ କଥା ଯଦି ଦେଖିବା, ଏଇ ନଭେମ୍ବର ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆକସ୍ମିକ ଭାବରେ ଅର୍ଥ ଲାଭ ହେବାର ଯୋଗ ମଧ୍ୟ ରହୁଛି। କିନ୍ତୁ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆର୍ଥିକ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ହଁ, ଆପଣଙ୍କର ନିଶ୍ଚିତ ଆର୍ଥିକ ଲାଭାନ୍ୱିତ ତ ଆପଣ ହେବେ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚର ପରିମାଣ ଚଳିତ ମାସରେ ବୃଦ୍ଧି ପାଇପାରେ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କଥାରେ କହନ୍ତି, ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ତାହେଲେ ସବୁ ଠିକ୍ ଅଛି। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶିର ଏଇ ନଭେମ୍ବର ମାସରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଉଦରଜନିତ ସମସ୍ୟା, ପାଚନ ଜନିତ ସମସ୍ୟା ଦେଖାଯାଇପାରେ ଏବଂ ଚଳିତ ମାସରେ ଆପଣଙ୍କର ସ୍ନାୟବିକ ଦୁର୍ବଳତା, ଥଣ୍ଡା ଏସବୁ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ଋତୁକାଳୀନ ଋତୁ ପରିବର୍ତ୍ତନ ହେଉଥିବା ଯୋଗୁଁ ଋତୁକାଳୀନ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ ଏବଂ ଯାନବାହନ ପ୍ରତି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ ଆପଣମାନଙ୍କୁ ଟିକେ ସଚେତନ କରିବାକୁ ଚାହୁଁଛି ଯେ ଯାନବାହନ ପ୍ରତି ଆପଣ ଯଥେଷ୍ଟ ସତର୍କ ରୁହନ୍ତୁ ଚଳିତ ମାସରେ, କାରଣ ଛୋଟମୋଟ ଆଘାତର ଭୟ ଆପଣଙ୍କର ଚଳିତ ମାସରେ ରହୁଛି। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୁଁ ଯେଉଁ ରାଶିଫଳ ନେଇ ଆସୁଛି, ଏହାର ବାସ୍ତବିକତାକୁ ଆପଣ ଅନୁଭବ କରୁଛନ୍ତି। ପ୍ରତି ମାସରେ ଆପଣ ଦେଖୁଛନ୍ତି ମୋର ରାଶିଫଳର କାର୍ଯ୍ୟକ୍ରମକୁ ଏବଂ ଏହାର ବାସ୍ତବିକତାକୁ ଆପଣ ଅନୁଭବ କରନ୍ତୁ।
ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ରାଶିଫଳର କାର୍ଯ୍ୟକ୍ରମକୁ। ପୁଣି ଆମେ ଆସନ୍ତା ମାସରେ ଏମିତି ରାଶିଫଳର କାର୍ଯ୍ୟକ୍ରମକୁ ନେଇ ପୁଣି ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।